ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ମୁଁ ଭଲରେ ଅଛି, ବିନ୍ଦାସରେ ଅଛି। ଆପଣମାନେ ବିନ୍ଦାସରେ ରୁହନ୍ତୁ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆସନ୍ତୁ, ଆଜିର ଟପିକ୍ କ'ଣ ଅଛି କ'ଣ ନାହିଁ ଜାଣିବା। କାରଣ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ସବୁବେଳେ ପାଇଁ ଆମ ଉପରେ ଥାଉ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯେଉଁ ଫଳରେ ଆମର ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ସାଙ୍ଗେ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଭିଡ଼ିଓ ଦେଖିପାରିବେ, କମେଣ୍ଟ କରିପାରିବେ। ଆସନ୍ତୁ, ଆଜିର ଭିଡ଼ିଓ କ'ଣ ଅଛି କ'ଣ ନାହିଁ ଜାଣିବା। ଚାଲନ୍ତୁ, ଆଜିର କ'ଣ କରୁଛନ୍ତି, ଘରର କ'ଣ ପରିବେଶ କ'ଣ, ଏସବୁ ଘରର ସେୟାର କରୁଛି। ୟୁଟ୍ୟୁବ୍ ପରିବାର ଆମ ପରିବାର ଭଳି ଆମେ ଭାବୁ ସଦାବେଳେ, କାରଣ ସବୁ ଜିନିଷ ଆମେ ସେୟାର କରି ଚାଲୁ। ଆସନ୍ତୁ ଜାଣିବା, ତଥାପି ତା ଭିତରେ କ'ଣ ଅଛି ନ ଅଛି ଜାଣିବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଶୁଖୁଆ ହେବ। ଦେଖିବା, ସୋରିଷ ମସଲା, ସୋରିଷ, ରସୁଣ, ଜିରା, ଆଉ କ'ଣ ପଡ଼ିବ? ଟମାଟୋ।
ଟମାଟୋ।
ମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ନିଜ ନେଇକି ଗ୍ରାଇଣ୍ଡର କରିଦେଲେ, ଦେଖୁଥିବେ, ମସଲା ଗ୍ରାଇଣ୍ଡର କରିଦେଲେ। ଶୁଖୁଆ ସେପଟେ କରିବେ। ଆଜି ଲୁଣି ଶୁଖୁଆ, ପଥର ମୁଣ୍ଡି ଶୁଖୁଆ ଦେବେ। ମସଲା ବାଟି ସାରିଲାଣି, ମସଲା ବାଟି ଦେଉଛନ୍ତି। ବର୍ତ୍ତମାନ ଦୋକାନରେ କାମ ଚାଲିଛି, ନିମିକି କାମ ଚାଲିଛି ଏବଂ ନିମିକି ଛଣା ଚାଲିଛି, ସବୁ କରା ଚାଲିଛି। ଦେଖିପାରୁଥିବେ, ବେପାର ବି ଚାଲିଛି ଏପଟେ। ଆଉ ବର୍ଷା ବି ହେଉଛି, ଦେଖନ୍ତୁ, ବର୍ଷା ବି ହେଉଛି।
ଆଉ କଣ କରିବି ନା କଣ?
ହଁ, ଆଉ କ'ଣ କରିବ? ଧନିଆ ପତ୍ର ପକେଇଦେବା ସେଠୁ। ଏଠି ବରା ପଡ଼ିବା ପାଇଁ ବରା ଥୁଆ ହେଇଛି ଫେଣ୍ଟା ଫେଣ୍ଟି ହେଇକି। ବେପାର ଚାଲିଛି ଏପଟେ ବି।
ବାଇଗଣ ଦିଟା ଛାଣିଦବ।
କାଲିଠୁ ଜବର ଜ୍ୱର ହେଇଯାଇଛି ତାକୁ କାଲିଠୁ, ଆଉ ମନ ସମସ୍ତଙ୍କର ଭଲ ନାହିଁ, ନାଇଁ କି?
ତମର ଭଲ ନାହିଁ, ତମର କେମିତି ମନେ ମନେ ଖୁସି ହଉଥିବ ନା, ଇଏ ଗଲାରି ଆସିବ।
ଆଉ
ହଁ, ତମର ଖୁସି ନାହିଁ ପୁଣି କାହାକୁ କହିବନି।
ସାଙ୍ଗମାନେ, ଯିବା ସେପଟକୁ। ଲିଜା ପଳେଇଲେଣି ମସଲା ନେଇକି, ଶୁଖୁଆ କ'ଣ ଭାଜି ବୋଲି କହୁଥିଲେ, ମସଲା ବଟାବଟି କରି ନେଇଗଲେଣି। ବର୍ତ୍ତମାନ ଦେଖନ୍ତୁ, ମୋର ଏପଟେ କାମ ଚାଲିଛି, ଭିଡ଼ିଓ କରି ହେଉନି, କାହିଁକିନା ଏପଟେ ମୋର କିଛି ଦୋକାନ କାମ ସରିନି। ନିମିକି ଫିମିକି ବେଲା ବେଲି ହେଉଥିଲା। ନିମିକି ବର୍ତ୍ତମାନ ଏଠି ପଡ଼ିଛି, ଦେଖନ୍ତୁ, ନିମିକି ବର୍ତ୍ତମାନ ପକେଇଛି, କରି ପଡ଼ିଛି। ଭିଡ଼ିଓ କରି ହେଉନି। ଆପଣମାନେ କହୁଛନ୍ତି ଭିଡ଼ିଓ କରିବାକୁ କେତେବେଳେ ସମୟ କ'ଣ ମିଳୁଛି। ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ କରିବାକୁ ଲୋକ କେହି ନାହାନ୍ତି, ନିଜେ ଯାହା କରିବା କଥା ନିଜେ କରିବାକୁ ପଡ଼ୁଛି। ସେଇଥିରେ ବି କାମ ଚାଲିଛି, ଦୋକାନ ଭିଡ଼ିଓ ଚାଲିଛି। ହଁ, ଚାଲନ୍ତୁ ଯିବା ସେପଟେ କ'ଣ କରୁଛନ୍ତି ଦେଖିବା। ବର୍ଷା ବି ବର୍ତ୍ତମାନ ହେଉଛି, ଦେଖନ୍ତୁ, ନିମିକି ବେଲା ହେଇକି ଥୁଆ ହେଇଛି, ନିମିକି ବେଲା ବେଲି ଚାଲିଛି। ଏଇଠି ପୁଣି ପାର୍ସଲ ଅଛି କି ବନ୍ଧାବନ୍ଧି ଅଛି। ଚାଲନ୍ତୁ, ଆପଣମାନେ କହୁଥିବେ ଭିଡ଼ିଓ କେମିତି କ'ଣ କରୁଛି କ'ଣ ନାହିଁ। ଆସନ୍ତୁ ଯିବା। ଦେଖନ୍ତୁ, ବର୍ଷା ହେଉଛି ବର୍ତ୍ତମାନ ଆଜି। ଆଜି ସକାଳୁ ବର୍ଷା ହେଉଛି, ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି। ଆଉ ବର୍ଷା ଦେଖନ୍ତୁ କେମିତି ଝିପି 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 ବର୍ଷା ହେଉଛି। ଚାଲନ୍ତୁ ଯିବା। କାଲିଠୁ ଲିଜାଙ୍କର ଦେହ ଖରାପ ଥିଲା, ଆଉ ରୋଷେଇବାସ କାଲି ହେଇନଥିଲା। କାଲି ଯାହା ଦିନରେ ହେଇଥିଲା, ରାତି ରୋଷେଇବାସ ହେଇନଥିଲା, ଆମେ ସବୁ କରି ଖାଇଥିଲୁ। ଚାଲନ୍ତୁ, ସକାଳୁ ମନା କଥା ରୋଷେଇ କରିବାକୁ, କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ଷା ହେଇକି କେମିତି କାଦୁଅ ଫାଦୁଅ ହେଉଛି ଆମର ଏପଟେ, କେମିତି ବର୍ଷା ହେଉଛି ଦେଖ। ଦୋକାନ କାମ ସାରିନି, ବର୍ତ୍ତମାନ ଦୋକାନ ଛାଡ଼ିକି ଆସିବାକୁ ପଡ଼ିଲା, ସେଇ ଦୋକାନ ନାହାନ୍ତି। ଦେଖନ୍ତୁ ବର୍ଷା କେମିତି ହେଉଛି। ଲିଜା ସେପଟେ କ'ଣ କରୁଛନ୍ତି ଦେଖନ୍ତୁ, ଆସ। ଏପଟେ ବର୍ଷା ହେଉଛି, କେମିତି ବର୍ଷା ପଳେଇ ଆଇଲି। ବର୍ଷା ଝିପି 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 ବର୍ଷା ହେଉଛି। ଗୋଟେ ଲିଜା କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ କିରେ? ଆଉ ଦେହ ଟିକେ ଭଲ ନଥିଲା କାଲି? ହଁ।
ଛୁଆ ଖରଡୁଛି।
ସକାଳୁ ଆଜି ସେପଟେ ଦୋକାନ ଯାଇନାହାନ୍ତି। କିଏ ଶୁଖୁଆ? ହଁ, ରୋଷେଇ ହେଉଛି ନା କ'ଣ? ଭାତ ରାନ୍ଧୁଛ?
ହଁ, ଭାତ ରାନ୍ଧିବି, ଭାତ ହେଇଗଲା।
ମାନେ ଭାତ ରନ୍ଧା ହେଇଛି, ସେ ପଛରେ ଛୁଆ ଖାଇବେ, ଆଉ ପଖାଳ ଗୁଡ଼ା ଆମେ ଖାଇଛୁ। ପଖାଳ ଗୁଡ଼ା ରହିଯାଇଛି ତ, କାଲି ରାତିରେ ଖାଇ ଦେଇଥିଲେ ସରିଯାଇଥାନ୍ତା। ଦେଖି ଶୁଖୁଆ ସେ ଦେଖିଲ।
ଇଏ ପଥର।
ଏ ଦେଖନ୍ତୁ, ଲୁଣି ଶୁଖୁଆ ଭାଜୁଛନ୍ତି। ଏଇ ଶୁଖୁଆ ପଥର ମୁଣ୍ଡି ଶୁଖୁଆ, ଆପଣ ଜାଣିଥିବେ ପଥର ମୁଣ୍ଡି ଶୁଖୁଆ। ଇଏ ହେଉଛି ପଥର ମୁଣ୍ଡି ଶୁଖୁଆ ଭଜା ଭଜି। ଦେଖନ୍ତୁ, ଭଜା ହେଉଛି। ଟିକେ ମସଲା ଦେଇ କରିବ। ମସଲା ତ ବାଟିକି ନେଇକି ଆସିଲେ, ଦେଖୁଥିବେ, ମସଲା ବାଟିକି ନେଇକି ଆସିଥିଲେ। ମୁଁ ଦୋକାନ ଥିଲି, ବର୍ତ୍ତମାନ ଦୋକାନ ନାହାନ୍ତି। ଧନିଆ ପତ୍ର, ସୋରିଷ ମସଲା, ଟମାଟୋ ଦେଇକି ହବ ପଖାଳ ଖିଆ ହବ ଆଜି। ଆଉ
ପଖାଳ ସାଙ୍ଗେ ସାଙ୍ଗେ ଗଲି।
ପଖାଳ ପୁରା ସାଙ୍ଗେ ସାଙ୍ଗେ। ଇଏ କ'ଣ ପଖାଳ କ'ଣ?
ଏଇଟା ଅଲଣି ଶୁଖୁଆ।
ଅଲଣା ଶୁଖୁଆ, କାହିଁକିନା ଲୁଣି ଖାଇବେନି ତ, ଅଲଣା ଶୁଖୁଆ ହବ। ଆଉ ଆସନ୍ତୁ ଯିବା, ସେପଟେ ଯିବା, କାରଣ ମୋ ଦୋକାନ ଛାଡ଼ିକି ଆସିଛି ତ।
ନିମିକି ସାଙ୍ଗେ ଯାଇ।
ଆହୁରି ଭାରି ଅଛି। ନିମିକି ଛଣା ହେବ ତାଙ୍କର, ପୁଣି ବରା ପଡ଼ିବ ତାଙ୍କର। ଚାଲନ୍ତୁ ସାଙ୍ଗମାନେ, ପଳେଇବା ଦୋକାନ ଟିକେ, କାହିଁକିନା ଭିଡ଼ିଓ କରିବାକୁ ସମୟ ହେଉନି। ବର୍ଷା ଫର୍ଷା ହେଇଛି ହେଲାଣି ଆଉ ବର୍ଷା ଲାଗି ରହିଛି, ଆଡ଼େ କାମ ସରୁନି, ଭିଡ଼ିଓ କରିବାକୁ ସମୟ ବି ମିଳୁନି। ଆପଣମାନେ କହୁଥିବେ ଭିଡ଼ିଓ କରିବାକୁ କେତେବେଳେ ସମୟ ମିଳୁଛି, ମୋତେ କହୁଛନ୍ତି କମେଣ୍ଟ କରିଥିଲେ, ଭାଇ ଭିଡ଼ିଓ କେତେବେଳେ କରୁଛ? ଦେଖନ୍ତୁ ଖାଦ୍ୟ ଫାଦ୍ୟ ସବୁ ହେଇଛି। ଏ ଦେଖନ୍ତୁ, ମୁଁ ଦୋକାନ ଛାଡ଼ିକି ପଳେଇଥିଲି, କେହି ନାହାନ୍ତି। ନିମିକି ଏଠି ପଡ଼ିଛି ଦେଖନ୍ତୁ। ଆଉ ଆପଣମାନେ କହୁଛନ୍ତି କେତେବେଳେ କେମିତି ଭିଡ଼ିଓ କରୁଛନ୍ତି କ'ଣ ନାହିଁ। ଆଉ ଏଇ ହେଉଛି କଥା। ଦେଖନ୍ତୁ ଆମ ରାସ୍ତା କେମିତି କାଦୁଅ ହେଇଛି, ବର୍ଷା ହେଉଛି ଝିପି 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 ଝିପି। ସକାଳୁ ବର୍ଷା ଲଗେଇଛି ନା ଘରୁ ବାହାରି ହେଉଛି ନା କାମ କରି ହେଉଛି ନା କ'ଣ କରି ହେଉଛି। ଦେଖନ୍ତୁ ବର୍ଷା କେମିତି ହେଉଛି। ଏଠି ବେପାର ଚାଲିଛି, ଗୁଲୁଗୁଲା ଅଛି, ଏ ନିମିକି ଛଣା ଚାଲିଛି। ଏଠି ବରା ପଡ଼ିବ, ଫେଣ୍ଟା ଫେଣ୍ଟି ଥୁଆ ହେଇଛି, ଭୃଷଙ୍ଗ ପତ୍ର, ପିଆଜ, ଜିରା ପଡ଼ିକି ଥୁଆ ହେଇଛି। ଫେଣ୍ଟା ହେବ, ବରା ପଡ଼ିବ। ଏ ପାର୍ସଲ ଅଛି। ନିମିକି ଆଜି ଫେରି ପକେଇ ସାରିଲା ପରେ ଏବେ ଛଣାଛଣି କରିବି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଖାଇବାକୁ ବର୍ତ୍ତମାନ। ଦେଖନ୍ତୁ କେମିତି ବର୍ଷା ହେଉଛି ଆମର ଏପଟେ। ଆଉ ଲିଜା ଖାଇବାକୁ ଡାକିଦେଲା, କହିଲା ତମେ ଆସ ଖାଇଦେବ ଏପଟେ ବସି, ମୁଁ ଯାଇ ଦୋକାନରେ ବସି ପଡ଼ି। ଦୋକାନ କେହି ନାହାନ୍ତି, ପିଲାମାନେ ତ ସବୁ ସ୍କୁଲ ପଳେଇଛନ୍ତି। ଯାଉଛି, ବଢ଼ାବଢ଼ି କରୁଛନ୍ତି ଲିଜା, ଯାଉଛି ଖାଇଦେଇକି ଆସି ପଖାଳ ଗୋଟା ଖାଇବା। ଆଉ ଦେଖନ୍ତୁ ଏ ପାଗରେ କେମିତି ପଖାଳ ଖିଆ ହେବ, କ'ଣ କରିବୁ ଆଉ, ସେ ରୋଷେଇବାସ କରିନାହାନ୍ତି, ତ ଆମେ ପଖାଳ ଖାଇଦେବା। କ'ଣ କରୁଛ? ହୁଁ।
ବାଇଗଣ ଚକଟା କରୁଛି।
ବାଇଗଣ ଚଟଣି ହେଉଛି।
ଲଙ୍କା, ରସୁଣ, ଛଣା ଲଙ୍କା, ରସୁଣ ପଡ଼ିକି ଚକଟା ହଉଛି।
ମାନେ ବାଇଗଣ ଛାଣିଥିଲୁ, ଗୋଟା ବାଇଗଣ, ରସୁଣ ଆଉ ଭଜା ଲଙ୍କା ଚଟଣି ହେଇକି ଚକଟା ହେଉଛି। ପଖାଳ ଭାତ ଆଉ ଶୁଖୁଆ ଭଜା।
ବଢ଼ିଆ ଟେଷ୍ଟ।
ଶୁଖୁଆ କ'ଣ ମସଲା ଦିଆହେଇଛି ନା? ହଁ, ମସଲା ତ ଦିଆହେଇଛି। ଆଉ
ପଡ଼ିକି ଧନିଆ ପତ୍ର।
ଚାଲନ୍ତୁ, କାହାର ପସନ୍ଦ କମେଣ୍ଟ କରିବେ।
ଖାଇବ ନା ଖାଇବ?
ହଁ, ପୁରା ଉଡ଼ିବ ଏଇକା। ଆଉ ଥଣ୍ଡା ଫଣ୍ଡା କିଛି ମାନିବନି ଏଇକା ପଖାଳ ଭାତ ହେଲା। ଏ ବର୍ଷା ଫର୍ଷା କିଛି ଏଇକା ମାନିବନି।
ନାଇଁ, ବର୍ଷା ହେଲେ କଣ ହବ, ପେଟ ପାଗ, ଶୀତ ଦିନ ଗରମ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପଥର ମୁଣ୍ଡି ଶୁଖୁଆ ଆଉ ଆଳୁ ବାଇଗଣ ଚଟଣି। ପଥର ମୁଣ୍ଡି ଶୁଖୁଆ କ'ଣ ତ ହଲୁଛି ଦେଖ, ବାଇଗଣଟା ହଲୁନି, ପଥର ମୁଣ୍ଡି ଶୁଖୁଆଟା ହଲୁଛି। ହୁଁ, ଭିଡ଼ିଓଟା ଏମିତି କ'ଣ ହେଲା? ବାଇଗଣଟା ଦେଖୁଛ ହଲୁଛି କି ବାଇଗଣ ଚଟଣିଟା? ଆଉ ଦେଖ ଶୁଖୁଆ ଦେଖିଲେ ଶୁଖୁଆ ଖାଲି ଡେଉଁଛି କେମିତି।
ସବୁ ହଲିବ।
ଆରେ ଆଉ ସତରେ ଦେଖରେ, ମାନେ ବାଇଗଣ ହଲୁନାହିଁ, ଶୁଖୁଆ ଡେଉଁଛି ଏଇଠି।
ସବୁ ହଲିବ।
ଏଇଠି ଦିଆହେଇଥିଲା ଆମର କ'ଣ କହିଲ, ବିସ୍କୁଟ ଆଉ ରସଗୋଲା ଦିଆହେଇଥିଲା, ଶଳା ଖାଇନି ଦେଖୁଛ।
ନିଅ।
ଏଠି ବୁଲେଇକି ଯାଅ ଦୋକାନ ଯାଅ ଭାରି।
ଛଣା ଲଙ୍କା ଦେଇଛି, ଲୁଣ ଦେଇଛି।
ଆଉ ଦୋକାନକୁ ଯାଅ ଭାରି। ଆଉ ଦେଖନ୍ତୁ, ସେ ବଢ଼ା ବଢ଼ି କରି ଥୋଇ ଦେଇକି ପଳେଇଲା। ଆଉ ମୁଁ ଏଠି ବସିକି ପଖାଳ ଭାତ, ଆସନ୍ତୁ ଖାଇବା। ହଁ, ଆସନ୍ତୁ ଖାଇବା, କେମିତି ଲାଗୁଛି ଦେଖିବା।
ଯାଉଛି ଆଁ।
ଦେଖ ଭାଇ, ଥଣ୍ଡା ଦିନ କେମିତି ପଖାଳ ଭାତ ଖିଆ ହେଉଛି। ଇଆଡ଼େ ବର୍ଷା ହେଉଛି, ମାନେ ଚାଇ ପଖାଳ ଭାତ, ଶୁଖୁଆ ତ ହେଉଛି ମେନ୍ ଫେମସ୍ ହେଲା ଶୁଖୁଆ। ଆଉ ସେଥିପାଇଁ କହିଲି ପଖାଳ ଭାତ ଶୁଖୁଆଟା ମଜା ଲାଗେ ତ, ସେଥିପାଇଁ କରିଛି। ଆସନ୍ତୁ ଖାଇବା। ଏଠି ବାଇଗଣ ଚଟଣି ହେଇଛି। ବାଇଗଣ ଚଟଣି। ଶୁଖୁଆ ତ ମେନ୍। ଆଉ ଆଉ ତ କାହିଁ ଶୀତ ହେଉଛି, କ'ଣ କରିବା? ରାତି ହେଇଗଲାଣି, ପିଲାମାନେ ଟ୍ୟୁସନ୍ ପଳେଇ ଆସିଲେଣି। ଆଉ ଦିନରେ ତ ପଖାଳ ଭାତ ଖିଆପିଆ ହେଇଥିଲା। ଝିଅ, କୋଉ ଭାତ, ପଖାଳ ଖାଇବା ତତଲା? ଆମ ଛୁଆ ସବୁ ତତଲା ଖାଇଥିଲେ। ଆଉ ଆପଣ ତ ଦେଖିଥିବେ ମୁଁ ପଖାଳ ଖାଉଥିଲି, ଶୁଖୁଆ ଭଜା ପଖାଳ। ଇଏ ବର୍ତ୍ତମାନ କ'ଣ କ'ଣ ହବ ଇଏ ଆଜ୍ଞା?
ଇଏ ଅଣ୍ଡା ଗୁଣ୍ଡ ହବ।
ଅଣ୍ଡା?
ଅଣ୍ଡା ଗୁଣ୍ଡ ମୁଁ କହିବିନି ଆର।
ଓ, ଅଣ୍ଡା ଭୁଜିଆ। ଆଜି ଲିଜା ବନଉଛନ୍ତି ଅଣ୍ଡା ଭୁଜିଆ। ବର୍ଷା ତ ହେଉଛି ଆଉ, ବର୍ଷା ପ୍ରବଳ ଆଜ୍ଞା।
ତମ ଆଡ଼େ ବର୍ଷା ହଉଛି?
ଇଆଡ଼େ ଦେଖନ୍ତୁ, ବର୍ଷା ହେଇକି ସବୁ କେମିତି ଓଦା ଆମର। ଏଇ ଯୋଉ ଦେଖ, ଅନ୍ଧାର ହେଇଛି।
ସକାଳୁ ନାଗୁଛି।
ସକାଳୁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ଛାଡ଼ିନି। ଆଉ ରାତିରେ ଆଉ ରୁଟି ଫୁଟି କରିବେନି କହିଲେ କ'ଣ ଆଉ କ'ଣ ହବ?
ଛୁଆ କହିଲା ଅଣ୍ଡା ଭୁଜିଆ ଖାଇବାକୁ। ଅଣ୍ଡା ଭୁଜିଆ ହେଉଛି, ଆଉ କ'ଣ ହବ?
ଉପମା ହବ।
ସୁଜି ଉପମା ଟିକେ କରିବେ।
ଆଉ ଜଳଖିଆ ହେରିକା ବଳିଛି, ଖାଇଦେବ।
ଆଜି ବେପାର ପତ୍ର ବି ନାହିଁ, ଜଳଖିଆ ପତ୍ର ବଳିଛି।
ସେଇଆକୁ ଆଜି
ସେଇଆକୁ ଯାଇ ଖାଇଦେବେ ଆଉ।
ସୁଜିଟା ଖାଇଦେବେ ଆଉ ବୋଉ ପାଇଁ ଖାଲି ଉପମା।
ଆଉ ଥଣ୍ଡା ପାଗକୁ ଜଳଖିଆ ଗୁରା ଆଜି ବେପାର ନାହିଁ, ଜଳଖିଆ ବଳି ଯାଉଛି, ସେଇଆକୁ ଖାଇଦେବୁ, ଆଉ କ'ଣ କରିବୁ? ଦିହ ମୁଣ୍ଡ ତ ଏଇ ଯେଉଁ ପାଗରେ ଦିହ ମୁଣ୍ଡ ତ ଭାଇ ଭଲ ରହୁନି କାହାର, ପିଲାମାନଙ୍କର ନା ଆମର। ଆଉ ଏ ଯାକ ତ 2 ଦିନ ହେଲା ଜ୍ୱର ଥଣ୍ଡା। ଆଉ କ'ଣ ପକେଇଛ ଦେଖିବା ଦିଅ।
ମାମାଠୁ ଟିକେ।
ଏଇ ଆଇଲୁ, ସେ ତାଟିଆରେ କ'ଣ ଦିଅ କାଟି ଦେଇଛ।
ଇଏ
ସେ ପିଆଜ ଭଜା ହେଉଛି। ଇଏ କ'ଣ?
ବିଲାତି, କ୍ୟାପ୍ସିକମ୍।
ଧନିଆ ପତ୍ର। ଇଏ କ'ଣ? କ୍ୟାପ୍ସିକମ୍, ଓ କ୍ୟାପ୍ସିକମ୍।
ଦିଅ।
ଇଏ ହେଉଛି କ୍ୟାପ୍ସିକମ୍, ଧନିଆ, ଇଏ କ'ଣ? ବିଲାତି।
ଟମାଟୋ, ବିଲାତି।
ବିଲାତି, କ୍ୟାପ୍ସିକମ୍।
ଦିଅ।
ପିଆଜ ଭଜା ହେଉଛି, ବିଲାତି କ୍ୟାପ୍ସିକମ୍ ପଡ଼ିଗଲା
ଦିଅ।
ଅଣ୍ଡା ଭୁଜିଆରେ। ଆଉ ଧନିଆ ପତ୍ର କଟା ଥୁଆ ହେଇଛି। ଦେଖନ୍ତୁ, ଅଣ୍ଡା ଭୁଜିଆ କେମିତି ହେଉଛି। ଆଜି ଲିଜା ବନେଇଲା ଅଣ୍ଡା ଭୁଜିଆ।
ଇଏ ପରିବା ପଇଲା ଗୁରା।
କ୍ୟାପ୍ସିକମ୍ରେ ନା।
ଏଠି ସବୁ ପରିବା ପଇଲା।
ଦେଖନ୍ତୁ, ପିଆଜ ହେଇଗଲା, ଅଣ୍ଡା ବାଡ଼ିଲାଣି। ଦୁଇଟା ଅଣ୍ଡା ଆଣିଛ? ଛଅଟା। ଚାରି ଜଣ ଖାଇବେ, ଛଅଟା ଅଣ୍ଡା। ଆଉ ଏ ପାଞ୍ଚ ଜଣ ଖାଇବୁ, ପଇସା ପତ୍ର ତ ନାହିଁ।
ଏଇ ଆମେ ପରିବା ସବୁ ପକେଇଦେବୁ।
ଆଉ ପିଆଜ ପଇଛି 250, କ୍ୟାପ୍ସିକମ୍ ଗୋଟେ 150 ଗ୍ରାମ, ବିଲାତି ଯୋଡ଼ାଏ।
ଧନିଆ ପତ୍ର ଗୋଟେ ବିଡ଼ା।
ଧନିଆ ପତ୍ର ଗୋଟେ ବିଡ଼ା।
ତମର ହଉନାହିଁ।
ଆଉ
ଆଉ କଣ ଖାଲି ସବୁବେଳେ ମେଞ୍ଚାଏ ମେଞ୍ଚାଏ ଖାଇଲେ ହବ?
ଅଣ୍ଡା ଭୁଜିଆ ଆଉ।
ଲୋକଙ୍କ ଘରେ ବା ଗୋଟାଏ ଗୋଟାଏ ଅଣ୍ଡା କରି ଖାଉଛନ୍ତି।
ଅସୁବିଧା ସୁବିଧା ଆଉ କ'ଣ?
ହଁ, ଅସୁବିଧା ସୁବିଧାରେ ଖାଉଥିଲ ମେଞ୍ଚାଏ, କେଚାଏ ଖାଇବ, ଅଳ୍ପ ଖାଇବ, କଣ ହଉଛି? ଦେଲ ପାଣି ଟିକେ ଟିକେ ଦେଇଦେଲୁ ଯା। ଦଉନ।
ଘାଣ୍ଟି ଦେଲେ, ଦେଖନ୍ତୁ, ଘାଣ୍ଟି ଦେଲା ଅଣ୍ଡାକୁ। ଦେଖନ୍ତୁ, ଅଣ୍ଡାଟାକୁ ଘାଣ୍ଟି ଦେଲା।
କେଶର ଗୁଡ଼ାକ ଫାଟୁନାହିଁ।
ଏ ପ୍ଲାଷ୍ଟିକ୍ ଅଣ୍ଡା ସବୁ।
ଏଇ ସବୁ କିଏ କହିବ?
ଦେଖନ୍ତୁ, ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ଏବେ ସୁଜି ଉପମା ଟିକେ କରିଦେବା, ତାପରେ ଖାଇବା। ଆଉ ଖାଇବା ପିଲାମାନଙ୍କର ଅଣ୍ଡା ଭୁଜିଆ ବାଢ଼ିଦେଲି। ମୁଁ ସବୁ ଭାଗ କରି ବାଣ୍ଟି ଦିଏ, କାହିଁକିନା ସିଏ କେଁ କାଁ ହେବେ। ଦେଖନ୍ତୁ, ଜଳଖିଆ ଗୁରା ବଳି ଯାଇଥିଲା, ଖିଆ ହେବ। ଆଉ ଭାତ ଖାଇବେ କି ଜଳଖିଆ ଖାଇବେ କି ଅଣ୍ଡା ଖାଇବେ? ଉପମା ହେଇଗଲା। ଏବେ ଲିଜା ଉପମା କରିସାରିଲାଣି।
ଟିକେ ଜୋରେଇଛି ତ।
ଆରେ, ଥଣ୍ଡା ପ୍ରବଳ ସମସ୍ତିକି, କିଏ କ'ଣ ଖାଇବ? ଏ ଦେଖନ୍ତୁ, ଉପମା ହେଇଯାଇଛି। ତାକୁ ଉପମାଟା ଗୋଟେ ଦମ ଦିଆହେଉଛି।
ଦମ ଦମ।
ଦମ ଉପମା ହେଇଛି।
ଥଣ୍ଡା ଲାଗୁଛି।
ଆସନ୍ତୁ ଖାଇବା। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ।
କଣ ନିଅ।
ଉପମା ଦେଖିବା, ଉପମା।
ନିଅ।
ଦେଖନ୍ତୁ ସାଙ୍ଗମାନେ, ଉପମା ହେଇଯାଇଛି। ଏ ଉପମା ମୋ ମାଆକୁ ଦେଇଦେଲେ, ମାଆକୁ ଦେଇଦେ। ଗରମ ଗରମ ଉପମା ଖିଆ ହେବ। ଗୋଟେ ବୋଉକୁ ଦିଆହେଉଛି ଉପମା।
ଆଉ ଟିକେ କାଟିଦେ।
ଆଉ ଗୋଟେ କାଢ଼ି ଦେଇଥାନ୍ତି।
କଣ?
ଲଙ୍କା।
ନେ, ଦେଇଦେବୁ। କଣ ନେବେ? ତୁ ନେଇ ଯା ତାହେଲେ ଉପମା ଟିକେ, ମୁଁ ଖାଇଦେବି ବରା ଫରା।
ନା, ତା ଥାଳିଆ କରିକି ଅଣ୍ଡା ଦେଇଦେ, ଥାଳି କରିକି ସେ ଉପମା ଥାଳି କରିକି ଗୋଟେ
ଥାଳିଆରେ ନହେଲେ ଦେଇଦେ ନହେଲେ।
ଅଛି ଅଛି। ଆଉ ଥରେ ଖାଇବା।
ନେ, ତୁ ନେ ଟିକେ।
ଯିଏ ଯାହା ଯେମିତି ନେବା କଥା ଖାଉଛନ୍ତି।
ଧର।
ମଜା।
ଆଇଁଷ ତ ନା, ଯାହା ନେବୁ ନେଇଯା କେତେ ନା।
ଏ ଦେଖନ୍ତୁ, ଉପମା ନେଇଗଲା।
ଉପମା ଟିକେ ଖାଇଦବୁ ସେତିକି। କଣ କହିଲୁ? ଉପମା ଖାଇବୁ?
ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଭୁଜିଆ, ଉପମା ଆଉ ଲଙ୍କା ଚପ ଦୁଇଟା ନେଇଯାଇଛି। ମୋ ପୁଅ ଅଣ୍ଡା ଭୁଜିଆ ଉପମା ନେଇ ଖାଉଛି।
ହେଉଛି ଉପମା। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ମୋତେ କମେଣ୍ଟ କରନ୍ତୁ। ଏଠି ମୋ ଝିଅ ନେଉଛି, ଦେଖୁଥିବେ, ମୋ ଝିଅ ନେଇକି ପଳେଇଲା।
ଖାଲି ଆଉ ଗୋଟେ।
ଆଉ ଲିଜା ତାଙ୍କର ନେଇକି ଖାଇବେ ଆଉ।
ଟିକେ ନେଇ ଖାଇଦଉନୁ।
ଜାଗା ସର୍ଟେଜ ହଉଛି।